ଖରା ହଉଛି, ହେଲେ ବି ଆମେ ଯାଉଛୁ।
ମାନେ ଯାଉଛୁ ପୂଜା କରିବା ପାଇଁ।
ଆଜି ବହୁତ ଲେଟ୍ ହେଇଗଲା ମନ୍ଦିର।
କୋଉଟାରେ ଯିବା?
କେମିତି ଲାଗୁଛି ଆମର ଗେଟଅପ୍ ଟିକେ କହିବେ।
हम लोग इतने क्यूट क्यूट है और सुंदर नहीं दिखेंगे क्या?
ନଡ଼ିଆ ବାଛୁଛନ୍ତି।
ଆଣ କୁଡ଼ିଆ, ଆଣ ସେଠି ଅଛି। କୁଡ଼ିଆ ଲୁଚେଇକି ରଖିଦେଇଛ। ଡାଟା ସେଠି ଚଷମା ଦିଅ।
ସେଇ ପ୍ଲେଟଟା ଧରିକି ଏମିତି ଯିବି। ଆଉ କି ଭୋଗ ନିଅନ୍ତି?
ଆଉ ଏଗା ସବୁ ଏଗା। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। କି ଦେଖାଉଛ? ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସେପଟେ ଲକ୍ଷ୍ମୀ ଆଜି ରାଗି ଯାଇଛନ୍ତି, କ'ଣ ପାଇଁ ଟିକେ ପଚାରିବା।
ମୋ ପାଇଁ ମତେ ତ
ଦେଖନ୍ତୁ, ଆମେ କଣ କଣ ଯାଉଛୁ।
ସେଟା କଣଟା? ତୁ ସେମିତି ଗୋଟେ ହାତରେ ପିନ୍ଧେଇ ପାରିବନି।
ମୁଁ ବନ୍ଦ। ସେଠି ଦେଖନ୍ତୁ, ଜଣେ କେତେ ଦୂରିଆ ଚାଲି ଯାଇଛି, ବହୁତ ଦୂର। କେମିତି ଲାଗୁଛି ଆମର ଗେଟଅପ୍ ଟିକେ କହିବେ।
हम लोग इतने क्यूट क्यूट है जो और सुंदर नहीं दिखेंगे क्या?
ରେଜିଷ୍ଟ୍ରେସନ ନମ୍ବରଟା ଆଉ ଇଏଟା ଲେଖିକି ଦେଇଥାଅ, ପାସୱାର୍ଡ଼ଟା ଆଉ ପାସୱାର୍ଡ଼ଟା ଆଉ ମାରିକି ଦେଖୁଛି ଆସିବ। ଆଉ ଗୋଟେ ID password.
कितना तेल है?
ପକେଇ ଦଉନୁ ତାହେଲେ।
ଦେ।
ଆମେ କେମିତି ଦବା? ତୁ ଦବୁ ଆଉ ଗାଡ଼ି
ଭାଇ, 100 ଟଙ୍କା। 100 ଟଙ୍କା ଦିଅ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ।
ଦୁନିଆରେ ଏକଲା କୋଉଠି? ଦୁନିଆରେ ଏକଲା।
ଦେଖନ୍ତୁ, ଏମାନେ କ'ଣ କହୁଛନ୍ତି।
ଏକ୍ଜାମ ଦେଇକି ଆଉ ଥରେ।
ଆଉ ଆଡ଼ମିସନ୍ ହେଇସାରିଛି। ମୁଁ ପକେଇଲେ ହବ, ପିଜି କଲେ ଏମଫିଲ୍।
ପିଜି କରବା, ଏମଫିଲ୍ କରବା, ପିଏଚଡି କରବା।
ପିଜି କରିପାରିବେନି।
ଦେଖନ୍ତୁ, ଏମାନେ ନଡ଼ିଆ ବାଛୁଛନ୍ତି।
କଥାବାର୍ତ୍ତା କ'ଣ ଠିକ୍ ନାହିଁ। ଆଣ କୁଡ଼ିଆ, ଆଣ ସେଠି ଅଛି। କୁଡ଼ିଆ ଗୁଡ଼ା ଲୁଚେଇକି ରଖିଦେଇଛ।
Oh no!
20 ତଳେ ଅଛି, ଏବେ 25।
ଓହୋ, 20 ବାଲା ହିଁ ଗୋଟେ ଦେଇଦିଅ। ମୁଁ ତ ଗରମ ଜିନିଷ ଖାଏନି। ତା ପାଇଁ।
ଆଉ ଯୋଉଟା 20ରେ ବିକୁଛ, ସେଗୁଡ଼ା 15ରେ କିଣୁଛ।
ସେଇଟା 22 ଟଙ୍କା ଲେଖା। ଆଉ ଯେଟା ତାଠୁ ସାମ୍ନାରେ ଆସିଥାଏ ଦାମିଆ କାରବାର ଜିନିଷ, ସିଏ କମ୍ ରେଟ୍ ଥାଏ।
ଭଲ ବାଲା କଦଳୀ ଦିଅ।
ଫୋନଟା କେମିତି ରଖିଛ? ସବସ୍କ୍ରାଇବ କରିବ। ଲୁଚେଇ ରଖିଛ ନା କିସ? ପାସୱାର୍ଡଟା ଖୋଲିକି ଏପଟେ ଦିଅ ଟିକେ, ଆମେ ସବସ୍କ୍ରାଇବ କରିକି ଫେରେଇଦେବା।
ପାଗଳ।
ଆଉ ସେମିତି ପଚାରୁଛନ୍ତି ନା, ଇଣ୍ଟରେଷ୍ଟ ଅଛନ୍ତି ସେ ଦେଖିବା ପାଇଁ। ମୋ ବ୍ଲଗ୍ ଦେଖିବା ପାଇଁ ସେ ଇଣ୍ଟରେଷ୍ଟ ଅଛନ୍ତି।
ମୋର ଡାଟା ସରିଯାଇଛି।
କିସ?
ମୋ ଡାଟା ସରିଯାଇଛି।
ଡାଟା ସରିଯାଇଛି, ହଟସ୍ପଟ ଦିଅ।
କମେଡି କରନି।
ହଟସ୍ପଟ ଦିଅ।
ଆଉ ଲଡୁ।
କି
ମୁଁ କଦଳୀ ନେବିନି, ନହେଲେ ମୁଁ ଦୀପ ନେବି।
ଗୁଆ ବି ଗୋଟେ ଦିଅ। ଏଇ ନାମରେ ଗୁଆ ବି ବସାନ୍ତି ନା?
ହୁଁ, ଗୁଆ ଅରୁଆ ଚାଉଳ। ଗୁଆ ଅରୁଆ ଚାଉଳ ବସା।
ଅରୁଆ ଚାଉଳ।
ସେଇଟା ସବୁ ଅଛି। ଜଲ୍ଦି ଜଲ୍ଦି ହିସାବ କର। ଦୀପ ଦୁଇଟା ଦେଇଦିଏ, ତୋର ଗୋଟେ, ମୋର ଗୋଟେ।
ହଉ, ଦେଇଦିଅ।
ଦୀପ ଦୁଇଟା ଦେଇଦିଅ।
ମୋର ଗୋଟେ।
ତିନିଟା।
ତିନିଟା।
ତୁମେ ନବନି କି ଦୀପ?
ନା।
ଖାଲି ଧୂପ ଜଣେ କେନେ ଯାଉଛ? ଦୀପ ତ ଆଟଲିଷ୍ଟ ଜଳାଅ। 5 ଟଙ୍କା ଭିତରେ ଦେଇକି ଦୀପ ଜଳେଇ ପାରିବନି?
କାଲି ପୂଜା କରନ୍ତି।
ନା, ଠାକୁର କହିଛି ନା ମତେ ଦୀପ ଦିଅ ବୋଲି। ଭକ୍ତି ଦରକାର ବାସ୍।
ହଏ, ଠାକୁର ହେଇନି। ଭାଇଙ୍କ ଶୁଣିଲେ ଭକ୍ତି ହେଇଯାଏ, ହେଲେ ଆଜି ବୋଧେ ଭାଗ୍ୟ ଖରାପ।
ଠାକୁର କହିନାହାନ୍ତି ମୋ ପାଖକୁ ଆସିକି ପୂଜା କର ବୋଲି। ତୁମେ ରୁମରେ ବସିକି ବି ପୂଜା କରିପାରିବ।
ଭଗବାନ,
ନାହିଁ, ଟିକେ ଟାଣ ବାଲା ଦେଲନି, ପଡ଼ିଯିବ ଯେ ଆମର ଘିଅ।
ସେମାନେ ଦେବେ ଇଏ।
ଏଇ ଦେବେ ରଖତେ।
ଜାଣୁନି, କିଣିଲେ ସିନା ଜାଣିବୁ।
ଜାଣିବି, ସେଇ ପ୍ଲେଟଟା ଧରିକି ଏମିତି ଯିବି।
ଆଉ ହବନି, ଦୁଇଟା ତ ରଖିବୁ ନା, ହବନି।
ପ୍ଲେଟଟା।
କ୍ଷୀର ରଖୁନ।
ଏଇଟା ଯେ କ୍ଷୀର ବି ଦେଇଦିଅ ତାହେଲେ।
ମୁଁ ଦେଖିଲୁ, ମୁଁ ମନେ ପକେଇବିନି, ପଇସା ଆପଣଙ୍କର ବଢ଼ିବ। ଖାଲି ଆତ୍ମା ଆମେ କହିବେ
ଆଉ କି ଭୋଗ ନିଅନ୍ତି?
ଆଉ ଏଗା ସବୁ ନିଅ ଏଗା।
ନା, ତୁମେ 5 ଟଙ୍କା ଦେଇକି ଦୀପ ଗୋଟେ ଇଏ
ପଇସା କଣ ଆଣି ବୁଲି ଆସୁଛୁ।
ଦେଖନ୍ତୁ ସେମାନେ କଣ ହଉଛନ୍ତି।
ମଳଇନାରେ ଗୋଟେ ଖର୍ଚ୍ଚ କରିବୁ ଗୋଟେ ଭଲ କଥା। ଯିବ ନାହିଁ ଭାଇ, ଏଇଟା ଗୋଟେ ଝିଅ।
ବଡ଼ ବାଲା, ବଡ଼ ବାଲା।
ସେଇଟା ହିଁ ବଡ଼।
ହଁ, ଦେଖ ନା, ଏଇନା ଯେଟା ବାହାରିବ ଦେଖ।
ସେଟା
ଏଟା କି ଏଟା ଦେଖ, ଆଉ
ତାପରେ ଡାଟା ନାହିଁ, ଡାଟା ନାହିଁ।
ଏଇଠି ଏଇଟା ହଉଛି ନାଇଁ, ଥାଉ ନା ସେପଟେ। ଦେଖନ୍ତୁ, ଏଇଟା ହଉଛି ଭାଇ ଦୋକାନ। ଏଇଠି କମ ଦାମରେ ସବୁ
ଦେଖ, ଏଇଟା ହଉଛି ଭାଇ ଦୋକାନ। ଦେଖ, ଏଇଟା ହଉଛି ଭାଇ ଦୋକାନ। ଏଇଟା ଆମେ ସବୁଦିନ କିଣେ। ଆଉ ପୂଜା ସାମଗ୍ରୀ ସବୁ ଅଛି। ଭାଇଙ୍କ ଡାଟା ନାହିଁ, ନହେଲେ ଆମେ ସବସ୍କ୍ରାଇବ କରେଇଥାନ୍ତେ।
ଯାହା ତା କହୁଛ।
ଆମେ କେତେ ଲେଟ୍ କରୁଛୁ? ମୁଁ ତ କେତେ ଜିନିଷ କିଣିଥିଲି ଫେରି।
ଏଇ ସେଠି ପାଉ କି ଭୋଗ ନିଅ?
ସେଠି ବା କଦଳୀ ନେଲେ ଯେ ଆଉ କିଛି ଦେବେ ସେ ତାଙ୍କୁ ଦଉଛନ୍ତି।
ମୁଁ କଦଳୀ ନେବିନି।
ଇଏ ଦିଅ, କ୍ଷୀର ଦିଅ।
ଧୂପ ଦେବି ନା? ନା, ଧୂପ ଦେବିନି।
ଆଗେ କ୍ଷୀର।
ନ ଦେଲେ କି ପୂଜା?
କେତେଟା? ଗୋଟେ ନା ଦୁଇଟା?
ଗୋଟେ।
ଭଗବାନ, ଏମିତି ଧରା କରେଇଛ ଦୀପ ୟାପରେ କ୍ଷୀର।
ଆମେ ଧରବା ଯେ।
ମନ୍ଦିର ଯଦି ଯାଅ କେମିତି ଯାଅ?
ଭର୍ତ୍ତି କରିଦିଅ, 10 ନବ ଯେ।
ଗୋଟେ ଇଏ ବି ନାହିଁ କି ସେମିତି କହିଥିଲେ ମୁଁ ହିଁ ଆଣିଥାନ୍ତି।
କିଆ?
ବଡ଼ ବଡ଼ ବୋତଲ ଛୁଆ।
ବୋତଲ ଛୁଆରେ କୁକୁଡ଼ା ଛୁଆ ଗୋଟେ ନେଇକି ଆସ। ବୋତଲ ଛୁଆରେ କାମ ନାହିଁ।
ହେଲା, ମନେ ପକାଅ କିସ?
ଆଉ କିସ?
ଫୁଲ କାହିଁ ଦେଲନି?
ଦେବେ ର, ଜୋରେ ପୁରେଇବେ ବେଳେ।
ଜରିରେ ପୁରା।
ଆଉ କିସ ନିଅନ୍ତି ମନ୍ଦିର?
ଆଉ ସେତିକି।
ଭାଇ, ତୁମ ଦୋକାନରେ କିସ ଗୁଡ଼ା ବିକ୍ରି ହଉନି, ସେଗୁଡ଼ା ଦେଇଦିଅ, ସିଏ ନେଇଯିବ। କିସ ନେବ?
ଏ ମୁର୍ଜକା ନେଇଯାଅ।
ନା, ସେଇଟା
ହଁ।
ଗୁଣି ଗୁଣି ପୁରା।
20,
30, 70, 80। ଦୀପ କେତେ ଦୁଇଟା? କି ନେବେ?
ଆଉ ଫୁଲ ଦିଅ।
ଚାଲ ନା, ସେଇଠି ଦେଖିବା।
ଆଉ ଗୋଟେ ଧରବନି।
ଆଉ ଟିକେ।
ଆଉ ଗୋଟେ।
କୋଉଠି ସ୍କାନ କରିବି?
ଦିଅ ଦିଅ, ତୁମ ସ୍କାନ ବୋର୍ଡଟା ଦିଅ।
ନାହିଁ, ନମ୍ବର କୁହ।
ଡାଟା ନାହିଁ ତାଙ୍କର କହୁଛନ୍ତି। 15 ଟଙ୍କା ରିଚାର୍ଜ ବି କରିବେ, ସବସ୍କ୍ରାଇବ ବି କରିଦେବେ।
ମୁଁ ରିଚାର୍ଜ କରୁଥିଲି ନା, ମୁଁ ଏଇ ବ୍ୟସ୍ତ ବ୍ୟସ୍ତ କରୁଛି ଆଜି କରିବି।
ଓହୋ, ବିକ୍ରି ଯେତେ ହଉଛି ରିଚାର୍ଜ କରିବା କି ଦରକାର?
ହଁ, ମୁଁ ନିଜେ ସ୍କାନ୍ କରିବି।
ତୁମର ତ ସ୍କାନ ଡାଟା ନାହିଁ, ଯଦି ସ୍କାନଟା ତ ଆସିବନି ନା। ଡାଟା ଅନ୍ ଅଛି, ଯାଉ ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ କର।
ରୁହ ନା ତୁମେ ଏତେ।
ସେଇ ସେଟା ଅଲଗା ତ ଦୀପଟା ସେଇ ଦୀପଟା ଆଉ ସେଟା ମିଶେଇ।
ନା, ସେଟା ଅଲଗା। 5 ଟଙ୍କାରେ କେତେ କରିଦେବ?
ଏଇଟା ଜମା 10 ଟଙ୍କା ଅଛି।
ଆଉ 5 ଟଙ୍କାରେ କିସ ନେବ?
ହେଇଗଲା।
ହୁଁ।
ଦେଖେଇ ସେମାନଙ୍କୁ ଭଲ ଲାଗୁଛି।
ଆଜ୍ଞା, ଲାଇଟ୍ ଲିଭିଗଲା, ଲାଇଟ୍ ଲିଭିଗଲା।
ଲିଭିଗଲା।
କି ଦେଖାଉଛ?
ବ୍ୟାକଗ୍ରାଉଣ୍ଡରୁ ଚାଲିଗଲା। ଦେଖ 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 ଦେଖ, ଶୀଘ୍ର ଲିଭିଯିବ।
ଦେଖନ୍ତୁ, ଆମେ ସବୁ ଦୀପ ଆଉ ଆମ ପୂଜା ଜିନିଷ ସବୁ ଆଣି ଆସିଛି। ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ ତିନି ଜଣ। ଆଉ ଜଣେ ଦେଖନ୍ତୁ ଫୋନରେ ବିଜି ଅଛନ୍ତି।
କବିତା।
ଏବେ କାଟିଦେଲେ।
ଏପଟେ ବି ଲେଡିଜ ଅଛି।
ସବୁ ମେସ୍।
ସେଇଠି ଅଛି, ଏଇଠି ଦେଖାଯାଉଛି ପାଖାପାଖି। ଆମେ ପୁରା ଦେଖିଲେ ଖାଲି ଯେଠି ନାହିଁ ସେଠି ପଶିଯିବା କଥା। ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛି। SBM arts ବି ଅଛି।
ହଁ।
ବହୁତ ଲେଟ୍ ହେଇଗଲାଣି, ବହୁତ ଖରା ହେଉଛି, ହେଲେ ବି ଆମେ ଯାଉଛି।
ମାନେ ଯାଉଛୁ ପୂଜା।
ବହୁତ ଲେଟ୍ ହେଇଗଲା।
ସେଟା ଭିତରୁ ବାହାରୁଛି ପାଣି ପୁରା। ଦେଖ, ତାଙ୍କର ଘର କଣା ହେଇଛି।
ଘର।
କିସ କିସ କୁହନ୍ତି, ତାଙ୍କ ସହିତ ଯିଏ ରହିବ ନା, ହସି ହସି ସିଏ ରାଞ୍ଚି।
ତାମାନେ ତୁ କହିତେ ଚାହୁଁଛୁ ଯେ ମୁଁ ଗୋଟେ ୱାର୍ଡ କହିବିନି?
ଆମେ ଗୋଟେ ଫଟୋ ବି ଉଠେଇନି।
ତୁମର ପାଇଁ ତ ସବୁ ଟିଲକ ମାରିକି ମାରବା।
ଦିଅ, ଏଇଠି ଆସ, ଏଇଠି ଫଟୋ ଭିଡ଼ିଓ କରତେ କରତେ ମୁଁ ଉଠେଇଦେବି, ଆସ।
ରୁହ ଏଗୁଡ଼ା।
ଦେଖନ୍ତୁ, ଆମେ ଭିଡ଼ିଓରେ ଗୋଟେ ଗୋଟେ ଫଟୋ ବି ଉଠେଇଦେଲେ।
ମୁଁ ଆଗକୁ ଯିବି ବାବା, ମୁଁ ତ ରାଞ୍ଚି ଯିବ କହୁଛି ଲକ୍ଷ୍ମୀ ମୋର ପାଇଁ।
ମୁଁ ଯିବିନି ତୁମ ସହିତ।
ଦେଖନ୍ତୁ, ଏମାନେ କେମିତି ଝଗଡ଼ା ଲାଗୁଛନ୍ତି।
ଆଉ ତୁମେ ତ ଆସିବୁ ନା। ମୋର ଆଉ କିଛି କହିବା ନାହିଁ।
ମୁଁ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚିଗଲୁ।
ଏଇଠି ବି ଅଛି, ଏତିକି ଦୂରରୁ ବୋହିକି ଆଣୁଛି।
ଦେଖନ୍ତୁ ମନ୍ଦିର।
କୋଉଟାରେ ଯିବା?
ଏଇଟାରେ।
ଏଇଟା ଦେଖନ୍ତୁ, ମୁରୁଜ ପକା ହେଇଥିଲା, ସରିଯାଇଛି। ଗଛ ନା ନାଇଁ ମଣିଷ।
କେଜାଣି, ଏଇଠି ବେତା ଏଇଟା ଜଣେ ହେଲେ ଧର ଟିକେ, ଏଇଟା ଆবার ତାଙ୍କୁ ଧରେଇବି।
ଗୋଟେ ଜଡ଼େଇକି ଯିବି।
ଏଠି ରଖ ନା, ଏଠି ରଖ।
ତଳେ ରଖିବା ନା।
ଆଉ କି ଭଲ ମନ୍ଦିରଟା ତ, ଆଉ କି। ଦେଖନ୍ତୁ, ଏଇଟା ଯଜ୍ଞ
ଦୀପ ବି ଏଠି ଗୋଟେ ଜଡ଼େଇ ଦଉଛି।
ଏଇ ମାସରେ ଧରନ୍ ଯେ।
କାର୍ତ୍ତିକ ମାସରେ ଢାଳନ୍ତି।
ନାଇଁ, ସେ ଯେ ଭଲେ ମମଜେ କର।
ମୁଁ ତ ଏଇନା ବି ଢାଳେ। ଯିବା।
ମୁଁ ଟିକେ
25 ଟଙ୍କା ମାତ୍ର ହେଲା।
ଭଲ ବହୁତ ବଡ଼ ବଡ଼ ଗୋଟେ ଦିଅ।
ହଁ, ବାଛ ହଁ।
ଭଗବାନ, ଆକୁ ନେଇଯାଅ।
ହଁ, ଏଇଟା ଗୋଟେ, ଆଉ ଗୋଟେ କୁହ।
ମୁଁ ତ କାଲି ମୁଁ ନେଇକି ଆସିଥିଲି, ତୁମର ସନ୍ଧ୍ୟାବେଳେ ସରିଯାଇଥିଲା। କାଲି ମୁଁ ବହୁତ ଇଣ୍ଟରେଷ୍ଟ ଥିଲା ନେଇକି।
ସବୁ ଖାଲି ଜିଲାପିଟା ବାଛ, ଆଉ ବାକି ନା, ମାଉସୀ ନାହିଁ।
ମାଉସୀ ନାହାନ୍ତି? ହଉ, ନିଅନ୍ତୁ, ଆଉ ଗୋଟେ ମୁଁ ଦେଇଦେଉଛି, ସରିଯିବ।
ଏଗୁଡ଼ା ଇଏ ନା।
ହେଇଗଲା ମ।
25 ହେଲା, ଆଉ ଗୋଟେ ନେବ?
ଆଉ ଗୋଟେ ନେବି, ଆଉ ଗୋଟେ ନେବି।
ଆଜ୍ଞା।
ଆଉ ଗୋଟେ ନିଅ।
ହଁ।
30 ହେଇଗଲା ନା? ଦେଖ, ସେଟା ନିଅ।
ମୋର ଏଇଠୁ ଦୁଇଟା, ଏଇଠୁ ଦୁଇଟା।
ମୋ ହାତ ପାଣି ଅଛି।
ବାପା କହୁଥିଲେ ହେଲା, ସେ ମୋତେ ଯେ ନେଇକି ଆସିଥିଲେ, କହୁଛନ୍ତି ଏତିକି ଛୋଟ ଦୋକାନଟା ତଥାପି ଏଇଠି ବହୁତ ଭଲ ଦିଆ ହୁଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଏଇଠି ତକତପୁର
ହେଲା ତ।
ତୁମର କିଏ କିଏ କହିଲା?
ଆସିଲା ମାନେ ଆପଣ ନିହାତି ଏଇଠି ଖାଇବେ। ମୋର ଆଳୁଚପ ଦିଟା ଆଉ ଏଇ ଦିଟା, ଏଇଟା ଜିଲାପି।
ଆଳୁ ଚପଟା ଦିଅ ତ ସେଇଠି ଅଛି ଟଙ୍କାଟେ।
ମାଉସୀ ନାହାନ୍ତି?
ନାଇଁ।
ଗରମ ଅଛି।
ଗରମ ଅଛି, ଦିଅ ନା, ଛଟା କି ଦିଅ। ହୁଁ, ଜିଲାପି କେଇଟା ଦୁଇଟା ଦେବି?
ଥଣ୍ଡା ଦେଖିବ ମତେ ବାଛନି।
ଦିଅନି। ଆଉ କିଏ?
ଟେଷ୍ଟି କି ପାଇଁ ହଉଛି କୁହ?
ତୁମେ
ଟେଷ୍ଟି ହବାର କିଛି ତ ରହସ୍ୟ ଥିବ ନା? ଆମକୁ ବି ଟିକେ ଟିକେ ଶିଖାଅ, ଆମ ଫ୍ୟୁଚରରେ କାମରେ ଆସିବ।
ଓଡ଼ିଶାରେ ଓଡ଼ିଶାର ଦେଲେ ଟ୍ରେନିଂ ନେବ 2-4 ଦିନ ରହିକି, ନା କି?
ହଁ।
ହଁ।
ହେଲେ ଦୁଇ ଆଡ଼େ କାମ କଲେ ଗୋଟେ ଆଡ଼େ ହବନି।
ଏଇଠି ଶିଖିବା ଆଉ ତାପରେ ତ ତାଙ୍କର ଛାଣିକି ଦେଇଦବା।
ତାପରେ ଯିବ। ହଁ, ତାପରେ ବାହାଘର ହେଇଗଲେ ଶାଶୁଘର ବି ଇଏ କରିବେ ନା, କହିବେ ବାପରେ ବାପ, ଟେଷ୍ଟି ବନା।
ହେଇଗଲା। ହେଇଗଲା, ହେଇଗଲା।
ହଁ ଭାଇ।
କଥା ଆଇ ସେଠି ମୁଁ ବରା ଖାଏ, ମାନେ ଠିକ ସେ ଛାଣି ନଥାନ୍ତି, ମାନେ ଛଣାଟା ମାନେ କେ ଟାଇପର ଗୋଟେ କୁହ ନା।
ଦେଖନ୍ତୁ, ଆମର ମଉସାଙ୍କ ଦୋକାନରୁ ଏମାନେ ଆଣି ଆସିଲେ,
ଆଣିକି ଖୁସି ହେଇଯାଉଛନ୍ତି।
ମୋର ଗାଡ଼ି ଧରିଛୁ ନା?
ଦେଖେଇଛନ୍ତି, ବହୁତ ଖୁସି। ଆଉ ଏମାନେ ଟ୍ରେନିଂ ନେବା ପାଇଁ ବି ଆସିବେ।
ଏମାନେ ନୁହଁ, ଏଇ ଆସିବେ।
କେମିତି?
ମତେ ଘରଣୀ ହବାର ନାହିଁ, ମତେ କିଛି ଜବ୍ କରିବାର ଅଛି, ଜବ୍।
ଖାଇବା ପାଇଁ କେତେ କରେ।
ଜବ୍।
ଏମିତିରେ ମୁଁ ନିକମା ଯେ କିଛିରେ ପାରେନି, ସେଥିପାଇଁ ପଚାରିଲି।
ନିକମା ବି
ନା, ନାଇଁ, ମୁଁ ସେସବୁରେ ପାରେନି। ମୋର ମା ମୋତେ ବହୁତ ଗାଳି ଦିଏ, ମତେ ଖାଲି କହେ ଛାଣି ହେଲେ ଦେ, ମୁଁ ଛାଡୁଛି, ଏମିତି କୁହେ। ବେକାରିଆ ଧନ୍ଦା ସବୁ। ମତେ ସେଥିପାଇଁ ତ ବାହାଘର ହେଲେ ମୁଁ ଗାଳି ଖାଇକି ମରିଯିବି, ଭାତ କରିପାରିବିନି।
ଦୀପ ଫିପ ଦେବନି।
ହାଏ, ଆଜି ମୁଁ ସୁନ୍ଦର ଦେଖାଯାଉଛି, ଏମିତି ଫିଲ୍ ହଉଛି।
ଓ ମାଇ ଗଡ୍।
ସତରେ ତୁମେ ଭାରି ସୁନ୍ଦର।
ଅପସରି, ସେତେବେଳେ ଭାଇଙ୍କ ଆଗରେ ଅପସରି କହିଦେଇଥିଲି ମୁଁ, ତାପରେ ଦେଖିଲା ବେଳକୁ ଭିଡ଼ିଓ କଲ୍।
ଭଲ ତ, ଅପସରୀକୁ ଅପସରୀ କୁହାଯିବ ନା। ଆଉ ସେଠି ଆହୁରି ସିଏ ପ୍ରେଜେନ୍ସ ଥିଲେ ତ ଆହୁରି
କିଛି ମୁଁ ଦେଖିନି। ଆକ୍ଚୁଆଲି ମୁଁ ଦେଖିନି, ମାନେ ସେ ଭାଇ କେତେ ଖାଉଛନ୍ତି, ମାନେ ଛୋଟା କରିଦେଇଛନ୍ତି ତାଙ୍କ।
ଜଣେଇବେ।
ନିହାତି କମେଣ୍ଟରେ ଜଣାଇବେ, ପ୍ଲିଜ୍ ପ୍ଲିଜ୍, ବହୁତ କମେଣ୍ଟରେ ଜଣାଇବେ ଆଜି ଲକ୍ଷ୍ମୀ ଆଉ ଆମର ଅପସରୀ କେମିତି ଦେଖାଯାଉଛନ୍ତି ବି ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଓ, I am always beautiful, comment କରତେ ହବନି। ଏତେ ସାରା ଜିନିଷ ଭୋଗ ଧରିକି ଆଉ ଚାଲି ବି ହଉନି, ଦେହରେ ଆଉ ଏନର୍ଜି ନାହିଁ।
ମୁଁ ଇଏ ଧରି ଦେଇଛି ତୋର ଖାଇବାଟା ହେଲେ।
ଚାଲି ଆସନ୍ତୁ, ଆମର ଆଜି
ଫୋନ୍ ଆଣିନି ତାହେଲେ ଭାବ। ତାହେଲେ
ଫୋନ ନ ନେଇଥିଲେ ପଳେଇବି।
ଦିଆହବ ଭୋଗ। ଆଜି ଲକ୍ଷ୍ମୀଙ୍କଠୁ ଭୋଗ ଖାଇବା ପାଇଁ ଚାଲି ଆସନ୍ତୁ।
ନିହାତି ଭାବରେ ଚାଲି ଆସନ୍ତୁ।
ଏଇ ଡଙ୍ଗା।
ଡଙ୍ଗା କହି ବସେଇବନି କହିଲେ 4ଟା ବେଳେ ଆସିବା ଆଉଥରେ।
ହଉ।
ଆଉ ଡ୍ରେସ୍ ବସନ୍ତୁ।
ଆମର ଆଉ ସେ ଟେଲର ଯିବା ଆଜି।
ତୁମ ଡ୍ରେସ୍ ଆଣିତେ।
ହଁ, ସେଟା କାଟିଛି ନା ନାଇଁ କେଜାଣି।
କାଟି ନଥିବ।
ମୁଁ ଥରେ ସେଟା ନେଇ ଆସେ, ମୋ ଲାଇଫ୍ରେ ଆଉ ସେଠି କେବେ ଦେବିନି, ସତ କଥା। ମୁଁ ହଇରାଣ ହେଇପାରିବିନି ଏତେଟା, ମୋତେ ଚାଲିତେ ଇଚ୍ଛା ନାହିଁ। ଡେଲି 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 ବହୁତ ଥର ଯାଇଛି, 7-8 ଥର କେଜାଣି ହେଲା।
ଆମର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ like, share, Subscribe କରିବାକୁ ଜମା ବି ଭୁଲିବେନି।
ନା, ସତରେ ମୋତେ ଆଜି ଲାଗୁଛି ମୋର କ୍ୟାମେରା ସୁନ୍ଦର ନା ମୁଁ ସୁନ୍ଦର ଦେଖାଯାଉଛି? ସତରେ I can't believe this.
ଟାଟା ଟାଟା।
ସେଠି ଆକାଉଣ୍ଟ 10 ତତେ 30, 50, 40।